600 ମିଟର ଲମ୍ବା ଚଢ଼ାଇ ପରେ ଆସିକି ପହଞ୍ଚିଲୁ ଏନ୍ତୁଡ଼ିଶାଳ ପାଖରେ। ଚલો, ଟେନସନ୍ ହେଇଛି ନା?
ଖାଲି ପାଦ।
ଏଇଟା କ'ଣ ଗଛ ପଳେଇଲା? ନାଇଁ, ପୁରା କୋରଡ଼ ହେଇଯାଇଛି। ଆଁ ଗଲା ଭଳିଆ ଲାଗୁଛି।
ସେ ଗୁଣ୍ଡିଚା ମୂଷା ସେଥିରେ।
ଏନ୍ତୁଡ଼ିଶାଳ ଲେଖା ହେଇଛି ନା? ବହୁତ ସାରା ଗୁମ୍ଫା ରହିଛି, ଗୁମ୍ଫାକୁ ହିଁ। ଭିତରେ ଅଛି, ବହୁତ ଭିତରେ।
ଦେଖିଲୁ, ଆମ୍ବି ନିଆଇଲା।
ଏଇଠି ଜଳୁଛି ଏନ୍ତୁଡ଼ିଟା।
ଯାଉନା, ଭିତରକୁ ଯିବନି?
ଯାମ ଭିତରେ, ଭିତରେ, ଭିତରେ ଚାଲ, ଭିତରେ। ମାଙ୍କ ପାଦ ସିନ୍ଧୁ, ରାମଙ୍କ ପାଦ, ସୀତାଙ୍କ ପାଦ ସିନ୍ଧୁ।
ନା, ଗୋଡ଼ ଖସିବ, ଗୋଡ଼ ଖସୁଛି।
କିଛି ନାହିଁ,
ଯାଉନା।
ଯା ମା ଭିତରକୁ, ମା ଇଆଡ଼େ।
ଏଇଟା କ'ଣ ଏନ୍ତୁଡ଼ି ଭାଇନା?
ହଁ, ସେକି ପଡ଼ି ହେଲା, ଯାହା ଗ୍ରହ ରିଷ୍ଟ ରୋଗ ବାଗ ଦୂର ହେଇଯିବ, ସେକି ପଡ଼ି ଯା ମା ଭିତରେ। ଲକ୍ଷ୍ମୀ ମନ୍ଦିର ବା ସୀତା ମନ୍ଦିର, ଲକ୍ଷ୍ମୀ ମନ୍ଦିର ବାଟ।
ଏଇଟା ଏଇଠି ଦେଖିପାରୁଛନ୍ତି ତ, ଏଇଟା ହିଁ ହେଉଛି ମାଆଙ୍କର ଏନ୍ତୁଡ଼ିଶାଳ। ମାନେ ସବୁବେଳେ ସବୁବେଳେ ପାଇଁ ଜାଗ୍ରତ, ଜାଗ୍ରତ ଫଳରେ ଭିତରେ ରହିଛି ମାଆଙ୍କ ମନ୍ଦିର, ସୀତାଙ୍କ ମନ୍ଦିର, ରାମ ସୀତାଙ୍କ ମନ୍ଦିର। ବହୁତ ବଡ଼ ଗୁମ୍ଫାଟେ ହେଇଛି ନା? ଏ ବ୍ୟାକ୍ ସାଇଡ଼୍ରେ ହନୁମାନ ଇଏ ଅଛି। ଏଇଟା ମାନେ କଥାରେ କ'ଣ ଭାଇନା ଯେମିତି ଏବେ କହିଲେ କ'ଣ, ମାନେ ଏଥିରେ ଯଦି ଆପଣ ସେକି ହୁଅନ୍ତି ବା ଯେତେ ବି ଆପଣମାନଙ୍କର କ'ଣ ଗ୍ରହ ରିଷ୍ଟ ଥିବ, କିଛି ବି ପୀଡ଼ା ଥିବ ଦେହର, ଶରୀରର, ସବୁକିଛି ଲୋପ ପାଇଯିବ ବା କମିଯିବ। ବହୁତ ପରିଶ୍ରମ କରିବାକୁ ପଡ଼ିଲା 600 ମିଟର ଚଢ଼ିକି ଆସିଲା ପରେ କଥା କହିବା ପାଇଁ ଇଚ୍ଛା ହେଉନି।
ଯା ସେକି ହେଇଯା ଟିକେ, ଦେହ ମୁଣ୍ଡ ଟିକେ ନା ଦରଜ ହେଇଛି, ପୁରା ଛାଡ଼ିଯିବ।
ବାବା ଚନ୍ଦ୍ରଶେଖରଙ୍କ ପୀଠରୁ ମିନିମମ୍ 600 ମିଟର ଉପରକୁ, ସେଇ ପାହାଡ଼, ସେମ୍ ପାହାଡ଼ର ଉପରକୁ 600 ମିଟର ଆସିଲା ପରେ ସୀତା ଏନ୍ତୁଡ଼ିଶାଳ ନାମକ ଏକ ଜାଗା ରହିଛି, ଯେଉଁଠି ମା ସୀତାଙ୍କର ମନ୍ଦିର ରହିଛି ଏକ ଗୁମ୍ଫା ଭିତରେ। ସେଠାରେ ମାନେ ଏଠାରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ସେଠି ପୂଜକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏ ଜାଗା ସମ୍ପର୍କରେ କିଛି କଥା। ଆକ୍ଚୁଆଲି ଏ ଜାଗାଟି କେମିତି ହେଲା ଏବଂ କ'ଣ ପାଇଁ ଏତେ ଫେମସ୍ ହେଇଛି। ବେସିକାଲି ଏବେ ରିସେଣ୍ଟ କିଛି ଦିନ ହେଲା ବହୁତ ମାନେ ଲୋକଙ୍କ ଲୋକଲୋଚନକୁ ଆସିଛି। ଏତେ ଲୋକ ଜାଣିନଥିଲେ ଏ ଜାଗା ବିଷୟରେ। ଆମେ ବି ସ୍ପେଶାଲି ମାନେ ଷ୍ଟଡି କରିକି ଜାଗା ବିଷୟରେ ଜାଣିବାକୁ ପାଇଲୁ, ତେଣୁକରି ଏଠିକି ଆସିଲୁ। ତ ଭାଇନାଙ୍କଠୁ ଆସନ୍ତୁ କିଛି ଜାଣିବା, ମାନେ ଏକ୍ଜାକ୍ଟଲି ଜାଗାର କିମ୍ବଦନ୍ତୀଟା କ'ଣ ରହିଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
କହିଲେ?
ନାଁଟା କ'ଣ ଆପଣଙ୍କର?
ସୁଶାନ୍ତ ପଣ୍ଡା।
ସୁଶାନ୍ତ ପଣ୍ଡା ମହୋଦୟ, ତ ଏଇ ଜାଗା ବିଷୟରେ କିଛି କୁହନ୍ତୁ, ମାନେ ଏକ୍ଜାକ୍ଟଲି କ'ଣ ପାଇଁ ଫେମସ୍ ଏବଂ କ'ଣ ରହିଛି କିମ୍ବଦନ୍ତୀ ଏହାର?
ହଁ, ଇଏ ହେଉଛି ଆଜ୍ଞା ଏନ୍ତୁଡ଼ି ସାଗର, ବୁଝିଲେ? ଲବକୁଶଙ୍କ ଜନ୍ମସ୍ଥାନ। ତ୍ରେତା ଯୁଗେ ସୀତା ଦେବୀ ବନବାସ କରିଥିଲେ ଏଇ ଜାଗାରେ। ବାଲ୍ମୀକି ଋଷି ଆଶ୍ରମ ଆଗରେ ରହିଛି, ବୁଝିଲେ? ବାଲ୍ମୀକି ଋଷି ମା ସୀତା ଦେବୀ ପହଞ୍ଚିଲେ, ବୁଝିଲେ? ବାଲ୍ମୀକି ଋଷି ମନା କଲେ, କହିଲେ ମା ମୋ ପାଖରେ ତ ଗୋଟେ କୁଡ଼ିଆ, ତୋର କୁଡ଼ିଆ କର। ତା ସୀତା ଦେବୀ ସାତଟା ପଥର ଗୋଟିଏ ଏକା ଜଏନ୍ କରିଦେଲେ, ବସମାସ କଲେ, ମା ମୁଁ ସତରେ ସତୀ ଦେଇ ପଥର କୁଡ଼ିଆ ହେଇଯିବ। ସାଙ୍ଗେ ସାଙ୍ଗେ ଗୋଟେ କୁଡ଼ିଆ ହେଇଯାଇଥିଲା। ଏ ହେଉଛି ଅଷ୍ଟଧାତୁରେ ତିଆରି, ବୁଝିଲେ? ମାନେ ଲୁହା ସୁନା ସବୁଥିରେ ମାନେ ମିଶ୍ରଣ ଏଇ ଗୁମ୍ଫା ରହିଛି। ଏଇ ଗୁମ୍ଫାର ଲମ୍ବା ହେଉଛି ପାତାଳ ପର୍ଯ୍ୟନ୍ତ ଲମ୍ବା ଭିତରେ ଭିତରେ ରହିଛି, ବୁଝିଲେ? ମାନେ ଲୋକ ଆଜିକାଲି ମାନ୍ୟ ଫଟୋ ଫଟୋ ଉଠିଲେ ବନ୍ଦ କରାହେଇଛି, ବୁଝିଲେ? ଅଳ୍ପ ରହିଛି, ଠାକୁରଙ୍କ ଦର୍ଶନ କରିବା ପାଇଁ ରଖାହେଇଛି। କିନ୍ତୁ ଗୁମ୍ଫା ଅଛି ଭିତରକୁ ସେଇ ଗୁମ୍ଫା ମାନେ ସେଇ ସୀତାଦେବୀ ସେଦିନରୁ ସ୍ମରଣ କରି ଗୁମ୍ଫା କରିଥିଲେ। ଏଇଟା ହେଉଛି ଲବକୁଶଙ୍କ ଜନ୍ମସ୍ଥାନ। ସେ ରାମଙ୍କର କଠଉ, ସୀତାଙ୍କର କଠଉ, ମାଆଙ୍କର ଚୁଲି, ଝାଡ଼ୁ, କୁଲା ସବୁ ପଥର ପାଲଟିକି ରହିଛି। ମାଆଙ୍କର ଯେଉଁ ଜିନିଷ ବ୍ୟବହାର କରୁଥିଲେ, ତାଙ୍କର ପତ୍ର ଯେଉଁ ଆମର କାଠ ରହିଛି, ଏନ୍ତୁଡ଼ି କାଠ, ଏସବୁ ପଥର ପାଲଟିଛି। ଭିତରେ ସବୁ ଜିନିଷ ରହିଛି ତାଙ୍କ ମାଆଙ୍କର, ବୁଝିଲେ? ସେ ସୀତାଦେବୀ ଲବକୁଶ ସେ ପାତାଳ ଫୁଟି ମାଟି ଭିତରୁ ଆବିର୍ଭାବ ହୋଇଥିଲେ। ଏ ଯେଉଁ ତିନିଟା ମୂର୍ତ୍ତି ଦୀପ ଜଳୁନି, ସେ ସୀତାଦେବୀ ଲବକୁଶ ପାତାଳ ଫୁଟି ଆଉ ମାଟି ଭିତରୁ ଆବିର୍ଭାବ ହୋଇଥିଲେ। ସେ ଗୁମ୍ଫା ହେଉଛି ମାଆଙ୍କର, ତାଙ୍କ କୁଣ୍ଡ ଅଛି, ଲବକୁଶର ଗାଧୁଆ କୁଣ୍ଡ। ଏ କୂଅଟା ରହିଛି ଉପରେ ପାତାଳ ପର୍ଯ୍ୟନ୍ତ ଗଭୀର ରହିଛି। ଆପଣ ଯେତିକି ଆପଣ ହାତ ବଢ଼େଇବେ ସେତିକି ଭିତରେ ଭିତରେ ଯିବ। ଆପଣ ତା ଭିତରେ ଦେଖନ୍ତୁ, ରାମଙ୍କ କଠଉ, ସୀତାଙ୍କ କଠଉ ସବୁ ଅଛି।
ମାଇ ଗଡ୍, ମାନେ ଭାଇନାଙ୍କଠୁ ଶୁଣିଲା ପରେ ସତେ ଯେମିତି ଲାଗୁଛି ମାନେ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗୁଛି, କାରଣ ଏତେ ସାରା କିଛି ରହିଛି।
ଲବକୁଶଙ୍କ ଜନ୍ମସ୍ଥଳୀ। ମାନେ ଏ ଯେଉଁ ଗୁମ୍ଫାଟି ଦେଖୁଛନ୍ତି, ଯାହା ଆପଣଙ୍କୁ କ୍ୟାମେରାରେ ବେସିକାଲି ମାନେ ନର୍ମାଲି ଦେଖାଯାଉଥିବ ଛୋଟ ଗୁମ୍ଫାଟେ, କିନ୍ତୁ ଭାଇନାଙ୍କ କହିବା ଅନୁସାରେ ବହୁତ ବଡ଼ ଗୁମ୍ଫାଟେ ରହିଛି, ଯାହା ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଟେମ୍ପୋରାରୀ ହଉ କି ପରମାନେଣ୍ଟଲି କ୍ଲୋଜ୍ କରିଦିଆଯାଇଛି, କାରଣ ଯେହେତୁ ଲୋକମାନଙ୍କର ଯାତାୟାତ ରହୁଥିଲା, ସେଥିପାଇଁ ମେ ବି ବନ୍ଦ କରିଦେଇ ପାରିଥାନ୍ତି। ତେବେ ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏକ୍ଜାକ୍ଟଲି ଗୁମ୍ଫାଟା କ'ଣ କେମିତି ହେଇଛି, ଏ ଷ୍ଟ୍ରକ୍ଚରଟା ଯେମିତି କହୁଛନ୍ତି ଅଷ୍ଟଧାତୁରେ ତିଆରି, ସତରେ ମାନେ ଦେଖନ୍ତୁ ଏ ପଥର ଗୁଡ଼ିକ ଲାଗୁଛି ସତରେ ସେଇଭଳି, କାରଣ ଆଉ
ଇଏ ସୀତାଙ୍କର କଠଉ, ବୁଝିଲେ? ସୀତା ଦେବୀ ତ ସବୁଦିନ ସକାଳୁ ଉଠିବେ, ରାମଙ୍କ ପାଦ ପୂଜା କରିବେ, ତା ଘର ନୀତି କାମ କରିବେ। ତା ପୂର୍ବରୁ ସେମାନେ ସତୀ କନ୍ୟାମାନଙ୍କୁ ରହନ୍ତି। ଆଉ ତ୍ରେତା ଯୁଗ ଦ୍ୱାପର ଯୁଗରେ ସତୀ କନ୍ୟାମାନେ ସେୟା କରନ୍ତି, ସ୍ୱାମୀ ଛଡ଼ା କାହାକୁ ବନାନ୍ତିନି। ସେ ସକାଳୁ ଉଠିବା ପୂର୍ବରୁ, ଆଖି ଖୋଲିବା ପୂର୍ବରୁ ଆଗ ସ୍ୱାମୀଙ୍କ ପାଦ ଆଉଁସି ଦେବେ, ତାର ନୀତି କାମ କରିବେ। ଯେତେବେଳେ ବନବାସ ଥିଲେ ସୀତାର ରାମ ତ ନଥିଲେ ପାଖରେ, ତ ସେ ରାମଙ୍କର ଗୋଟେ ପଥର ଉପରେ ଆଙ୍କିଦେଲେ ପାଦ ଚିହ୍ନ। ସକାଳୁ ଉଠିବେ, ରାମଙ୍କ ପାଦ ପୂଜା କରିବେ, ତା ଘର କାମ କରନ୍ତି। ଇଏ ହେଉଛି ରାମଙ୍କ ପାଦ, ଏ ସୀତାଙ୍କ କଠଉ। ଇଏ ହେଉଛି ତାଙ୍କର କୁଲା, ଝାଡ଼ୁ, ସେ ଶିଳ, ଏସବୁ ପଥର ବାଡ଼ି ରହିଛି, ବୁଝିଲେ? ଏଇଟା ତାଙ୍କର କୁଲା, ଏ ଝାଡ଼ୁ, ଏ ଶିଳ। ସେ ହେଉଛି ଏମିତି କୁଣ୍ଡ, ଲବକୁଶର ଗାଧ କୁଣ୍ଡ। ତ୍ରେତା ଯୁଗରେ ଲବକୁଶ ଗାଧନ୍ତି ଏଠି। ଏଇଟା ହେଉଛି ପାତାଳ ପାତାଳ ଗୁମ୍ଫା। ଏ ବନ୍ଦ କରାହେଇଛି। ଆଉ ଏ ଗୁମ୍ଫାଟା ପାତାଳ ଭିତରେ ତ ଲମ୍ବିଛି ଗୁମ୍ଫା, ତାର ସୀମା ନାହିଁ। ଇଏ ହେଉଛନ୍ତି ସୀତା ଦେବୀ ଲବକୁଶ। ଏ ପାତାଳ ଫୁଟି ମାଟି ଭିତରେ ଫୁଟି ବାହାରିଥିଲେ। ଆଉ ଏଇଟା ଭକ୍ତମାନଙ୍କ ଦର୍ଶନ ଦେବା ପାଇଁ।
ସତରେ ମାନେ ଅବିସ୍ମରଣୀୟ ଏବଂ ଏକ ମାନେ ଅଲଗା ପ୍ରକାର ଅନୁଭୂତି ଭିତରକୁ ଆସି ବର୍ଣ୍ଣନା କରିବା ଯାହା ଆମ ପକ୍ଷେ ଅସମ୍ଭବ ନୁହେଁ। ଏବଂ ଆପଣମାନଙ୍କୁ ଆମେ ସଜେଷ୍ଟ କରିବୁ ଡେଫିନେଟଲି, ଯଦି ଆପଣମାନେ ପ୍ରଭୁଙ୍କ ମାନେ କପିଳାସ ମନ୍ଦିର ଆସୁଛନ୍ତି ବୁଲିବା ପାଇଁ, ତ ନିଶ୍ଚିତ ଭାବେ ସୀତା ଏନ୍ତୁଡ଼ିଶାଳ ମଧ୍ୟ ବୁଲି ଯାଆନ୍ତୁ। ବେଶୀ ଦୂର ନୁହେଁ, ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ ଆପଣମାନଙ୍କୁ ଏକ ସୁନ୍ଦର ଏବଂ ଏକ ଯେଉଁ କ'ଣ କହନ୍ତି ମନୋଲୋଭା ଦୃଶ୍ୟ, ତା ସହିତ ମାନେ ମା ସୀତାଙ୍କ ବିଷୟରେ କିଛି ଅଜଣା କଥା ଆପଣମାନଙ୍କୁ ଜାଣିବା ପାଇଁ ମିଳିବ ଏଇ ଜାଗାରେ। ତ ନିଶ୍ଚିତ ଆସନ୍ତୁ।
ଯୋଉ ଥିଲା ତ ଯୋଉ କୁଲା ଛାଞ୍ଚୁଣି ଏସବୁ ଥିଲା।
ସତ ସତ ଗୁମ୍ଫା ଅଛି ଭିତରେ ଆଉ।
ଏ ଯୋଉ ଦୀପ ହୁଏନି, ସେଟା କୁଲା ମଝିରେ ଝାଡ଼ୁ, ପଥର ପାଣି ରହିଛି ଆଉ।
ବାସ୍।
ମୁଁ 17-18 ବର୍ଷ ହେଲା ଆସିନି ନା।
ଏସବୁ ରହିଛି ପଥର।
ଜୟ ମା ସୀତା। ଯିବା।
ଏନ୍ତୁଡ଼ିଶାଳ ଆପଣମାନେ ତ ଦେଖିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଗୋଟେ ଛୋଟ ଲାଇକ୍ଟା କରିଦେବେ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ଆପଣମାନେ ଖାଲି ଦେଖିଲେ ହେବନି, ଅନ୍ୟମାନେ ବି ଜାଣିବା ଦରକାର। ତ ଆମମାନଙ୍କୁ ଏଇ ବ୍ଲଗ୍ରେ ବିଦାୟ ଦିଅନ୍ତୁ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। See you all,